ଉଦଘାଟିତ ହେଲା ତୃତୀୟ ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2023। ବୌଦ୍ଧ ଜିଲ୍ଲା ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଭୈରବୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି।
ଦର୍ଶକମାନେ ମଧ୍ୟ ଖୁସି ଅନୁଭୂତ କରିଥିଲେ ଆମର ନାଚକୁ ଦେଖିକି ଆଉ ବହୁତ ଆକର୍ଷିତ ମଧ୍ୟ ହୋଇଥିଲେ ଏବଂ ବହୁତ ଖୁସି ଅନୁଭବ କରୁଛୁ କି ଆମେ ଏଇ ସମ୍ବଲପୁରୀ ନୃତ୍ୟ ପୂଜା ଥାଳି କରିଥିଲୁ ବୋଲି ବହୁତ ଖୁସି ଲାଗୁଛି।
ଭୈରବୀ ମନ୍ଦିରରୁ ବିରାଟ ପଟୁଆରରେ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମହୋତ୍ସବ ମଣ୍ଡପରେ ପହଞ୍ଚିଥିଲା।
ଆମର ବୌଦ୍ଧ ଜିଲ୍ଲାର ଇଷ୍ଟ ଧାତ୍ରୀ ଦେବୀ ମା ଭୈରବୀ, ତାଙ୍କର ଆନୁକୂଲ୍ୟରେ ଆମର ଏଇ ବୌଦ୍ଧ ଆମର ଭୈରବୀ ମହୋତ୍ସବ ପୁରୁଣା କଟକ କମିଟିର ଅନୁରୋଧ କ୍ରମେ ଆମେ ବୌଦ୍ଧରୁ ମଦନ ମୋହନ ନାଟ୍ୟକଳା ପରିଷଦ ଆମେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇକି ଆସିଛୁ, ଯାହାକି ଆମର ପ୍ରୋଗ୍ରାମ ହେଉଛି ମାତୃରୂପେଣ ସଂସ୍ଥିତା। ଏଠିକାର ଲୋକମାନଙ୍କର ଆଗ୍ରହ, ସ୍ନେହ, ଶ୍ରଦ୍ଧା, କଳା ପ୍ରତି ଥିବା ସ୍ନେହ ମନୋଭାବକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଭବିଷ୍ୟତରେ ଏଇ କଳାକୁ ଆଗକୁ ବଢ଼ାଇବା ପାଇଁ ଆମର ତଳ ପିଢ଼ିମାନଙ୍କୁ ଆମେ ବହୁତ ଉତ୍ସାହିତ ବି କରୁଛୁ। ଆମ ସହିତ ଛୋଟ ଛୋଟ ଝିଅମାନେ ଆସିଛନ୍ତି, ଛୋଟ ଛୋଟ ପୁଅମାନେ ବି ଆସିଛନ୍ତି। ତାଙ୍କର କଳା ପ୍ରତି ବି ବହୁତ ଆଗ୍ରହ ଅଛି। ଆଉ ଏଇ ଭୈରବୀ ମହୋତ୍ସବ କେମିତି ପ୍ରତ୍ୟେକ ବର୍ଷ ହେବ, ଆମେ ଠାକୁରଙ୍କ ମା ଭୈରବୀଙ୍କ ପାଖରେ ଅନୁରୋଧ କରୁଛୁ।
ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁ ଯୋଗ ଦେଇଥିବା ବେଳେ ମହୋତ୍ସବ କମିଟି ସଭାପତି, ସମ୍ପାଦକ ମଞ୍ଚାସୀନ ହୋଇଥିଲେ।
ମା ଭୈରବୀ ମହୋତ୍ସବଟି ଉଦ୍ଘାଟିତ ହେଇଛି। ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଏ ଅଞ୍ଚଳର ବରପୁତ୍ର ପ୍ରଦୀପ କୁମାର ଅମାତ ମହୋଦୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ। ବହୁତ ଖୁସି ଲାଗୁଛି। ଗତ 2 ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଡ଼ ଆକାରରେ, ଭଲ ଆକାରରେ ଆୟୋଜିତ ହେଇଛି ଏବଂ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଇଲୁ, ଧନ୍ୟବାଦ ଦେଲୁ। ସେ ଓଡ଼ିଶାର କଳା ସଂସ୍କୃତି ସହିତ ବିକାଶକୁ ମଧ୍ୟ ବହୁତ ଜିଲ୍ଲାରେ ବହୁତ ପ୍ରକାର ଯୋଜନା କରିଛନ୍ତି ଏବଂ କରୁଛନ୍ତି। ଆଗାମୀ ଦିନରେ ବହୁତ ଜିଲ୍ଲାରେ ଓଡ଼ିଶା ସରକାରଙ୍କ ତରଫରୁ କଳା ସଂସ୍କୃତିର ବହୁତ ଉନ୍ନତି ହେବ, ବହୁତ ଯୋଜନା କାର୍ଯ୍ୟକାରୀ ହେବ। ସେଥିପାଇଁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଥମ ସନ୍ଧ୍ୟାରେ ତିଲେଶ୍ୱର ପାରମ୍ପରିକ ଦଣ୍ଡ ନୃତ୍ୟର ଝୁଣା ଖେଳ ଓ କେନ୍ଦ୍ରୀୟ ବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ନୃତ୍ୟରେ ମଞ୍ଚ ଦୁଲୁକିଥିଲା। ସେହିପରି ଚଟପଟି ଖାଦ୍ୟ ସାଙ୍ଗକୁ ଘରକରଣା ସାମଗ୍ରୀ କିଣାବିକା ପାଇଁ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଗାମୀ 21 ତାରିଖ ପର୍ଯ୍ୟନ୍ତ 6 ଦିନବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମ ସହିତ ଅଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ ତଥା ଆମର ଏ ଅଞ୍ଚଳର ବିକାଶର ସାଥୀ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ଆମର ଯିଏ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ ମହୋଦୟ, ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ଏବଂ ଏଇ ମା ଭୈରବୀ ପରିଷଦର ଯେ ସାଂସ୍କୃତିକ ପରିଷଦର ଯିଏ ସଭାପତି ଶ୍ରୀଯୁକ୍ତ ଅଶୋକ ଅଗ୍ରୱାଲା ଏବଂ ସ୍ଥାନୀୟ ସରପଞ୍ଚ ଏବଂ ବୋଷ ବାବୁ ସମସ୍ତଙ୍କର ଉପସ୍ଥିତିରେ ଆଜି ଆଲୋଚନା ହେଇଛି। ଏ ଅଞ୍ଚଳରେ ଏଇ ସାମୂହିକ ବିକାଶ, ବିଶେଷ ଭାବରେ କଳା, ସଂସ୍କୃତି, କ୍ରୀଡ଼ା, ସାମୂହିକ ବିକାଶ ପାଇଁ ଏଇ ମହୋତ୍ସବ ଆଗକୁ ଆଗକୁ ଅଞ୍ଚଳର ବିକାଶକୁ ନେଇ ଚାଲିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।